ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ। ଗତ ମଙ୍ଗଳବାରଠାରୁ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଲିଭର ଜନିତ ସମସ୍ୟା ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଏହା ତାଙ୍କର ରୁଟିନ୍ ଚେକିଂ ବୋଲି ଜଣାପଡ଼ିଛି। ଆସନ୍ତା ରବିବାର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ରହିଛି। 1982 ମସିହାରେ ଫିଲ୍ମ କୁଲିର ସୁଟିଂ ବେଳେ ବିଗ୍ ବି ଆହତ ହୋଇଥିଲେ। ଏହାପରେ ତାଙ୍କର ଲିଭର ଜନିତ ସମସ୍ୟା ଦେଖାଦେଇଥିଲା। ବିଗ୍ ବି ଅମିତାଭ ବଚ୍ଚନ ଅସୁସ୍ଥ। ଗତ ମଙ୍ଗଳବାରଠାରୁ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଲିଭର ଜନିତ ସମସ୍ୟା ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଏହା ତାଙ୍କର ରୁଟିନ୍ ଚେକିଂ ବୋଲି ଜଣାପଡ଼ିଛି। ଆସନ୍ତା ରବିବାର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ରହିଛି। 1982 ମସିହାରେ ଫିଲ୍ମ କୁଲିର ସୁଟିଂ ବେଳେ ବିଗ୍ ବି ଆହତ ହୋଇଥିଲେ। ଏହାପରେ ତାଙ୍କର ଲିଭର ଜନିତ ସମସ୍ୟା ଦେଖାଦେଇଥିଲା।